କ୍ରିକେଟରେ ଏ ରେକର୍ଡ କିଏ ଭାଙ୍ଗିବ? 264 ରନ୍, 33ଟି ଚୌକା ଏବଂ 9ଟି ଛକା। ଜି ହଁ ଦର୍ଶକ ବନ୍ଧୁ, କ୍ରିକେଟରେ ହିଟମ୍ୟାନ୍ କିଏ ତାହା କାହାକୁ ବି ଅଜଣା। କ୍ରିକେଟ ଖେଳୁଥିବା କିମ୍ବା କ୍ରିକେଟ ଦେଖୁଥିବା ସମସ୍ତ କ୍ରିକେଟ ପ୍ରେମୀ ହିଟମ୍ୟାନଙ୍କ ବାବଦରେ ଅଛପା ନଥିବ। ତେବେ କ୍ରିକେଟରେ ଭଗବାନ, the wall, the Mister Cricketer, cricketer king, cricketer prince ଆଦି ଏମିତି ଅନେକ ନାଁ ଶୁଣିଥିବେ। ଏସବୁ ନାଁ ପଛରେ ଜଣେ ମହାନ କ୍ରିକେଟର ରହିଛନ୍ତି। ଠିକ୍ ସେହିଭଳି କ୍ରିକେଟରେ ହିଟମ୍ୟାନ୍ କହିଲେ ଭାରତର ସବୁଠାରୁ ସଫଳ ଅଧିନାୟକ ମଧ୍ୟରୁ ଜଣେ ରୋହିତ ଶର୍ମାକୁ ବୁଝାଇଥାଏ। କାରଣ ଏମିତି କିଛି ରେକର୍ଡ ରୋହିତ ଶର୍ମା କରିଛନ୍ତି, ଯାହାକୁ ଭାଙ୍ଗିବା ଅସମ୍ଭବ ନହେଲେ ବି ବେଶ କଠିକର ପାଠ। ବର୍ଷ 2014 ନଭେମ୍ବର 13 ତାରିଖ, ଭାରତୀୟ କ୍ରିକେଟ ଇତିହାସର ସେଇଦିନ ଯାହାକୁ ବି କେହି ଭୁଲି ପାରିବେ ନାହିଁ। କୋଲକାତାର ଇଡେନ୍ ଗାର୍ଡେନରେ ଏମିତି କିଛି ହୋଇଥିଲା, ଯାହାକୁ ଇତିହାସ କେବେ ଭୁଲିବନି। ରେକର୍ଡ ଭାଙ୍ଗିପାରେ, କିନ୍ତୁ ପ୍ରଥମେ ଯାହା ନାଁ ଆସିବ ତାହା ହେଉଛି ରୋହିତ ଶର୍ମାଙ୍କର। ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ଦିନିକିଆ ମୁକାବିଲାରେ ଏମିତି ରେକର୍ଡ କରିଥିଲେ ରୋହିତ ଶର୍ମା, ଯାହାକୁ କି ସମସ୍ତେ ମନେ ରଖିଛନ୍ତି ଆଉ ଆଗକୁ ମଧ୍ୟ ରହିଥିବ। ତେବେ ଦିନିକିଆ କ୍ରିକେଟରେ ସବୁଠାରୁ ଅଧିକ ବ୍ୟକ୍ତିଗତ ସ୍କୋର କରିଥିଲେ ରୋହିତ ଶର୍ମା, ଯାହାକି ସମସ୍ତଙ୍କୁ ଆଚମ୍ବିତ କରିଥିଲା। ରୋହିତ ସେହି ମ୍ୟାଚରେ 264 ରନ୍ର ଇନିଂସ ଖେଳିଥିଲେ, ଯାହାକି ଏବେ ବି କେହି ଭାଙ୍ଗି ପାରିନାହାନ୍ତି କିମ୍ବା ଆଗକୁ ଭାଙ୍ଗିବେ ନାହିଁ ତା ଲାଗୁନି। ଶ୍ରୀଲଙ୍କା ବିପକ୍ଷରେ ଭାରତ ପ୍ରଥମେ ବ୍ୟାଟିଂ କରି ବିଶାଳ ସ୍କୋର କରିଥିଲା। ଆରମ୍ଭରୁ ଧୀମା ଖେଳିଥିବା ଭାରତ ପରେ ପରେ ରନ୍ ବର୍ଷା କରିଥିଲା। ଇଡେନ୍ ଗାର୍ଡେନରେ ରନ୍ ବର୍ଷା ଦେଖିବାକୁ ମିଳିଥିଲା। ମାତ୍ର 173 ବଲ୍ ଖେଳି 33ଟି ଚୌକା ଏବଂ 9ଟି ବିଶାଳ ଛକା ସହାୟତାରେ 264 ରନ୍ ଇନିଂସ ଖେଳିଥିଲେ ରୋହିତ ଶର୍ମା, ଯାହାକି ଦିନିକିଆ କ୍ରିକେଟରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର ହୋଇ ଆଜି ବି ରହିଛି। 2014 ଇଡେନ୍ ଗାର୍ଡେନରେ ସେହି ରେକର୍ଡ ଇନିଂସ ହିଁ ରୋହିତ ଶର୍ମାକୁ ହିଟମ୍ୟାନର ଆଖ୍ୟା ଦେଇଥିଲା। ସେହି ମ୍ୟାଚ୍ ପରେ ରୋହିତ ଶର୍ମା ହାଇ ବଲ୍ କ୍ରିକେଟ ବାଦଶାହ ପାଲଟି ଯାଇଥିଲେ। କେବଳ ସେତିକି ନୁହେଁ, ଦିନିକିଆ କ୍ରିକେଟରେ ତିନି ଥର ଦ୍ୱିଶତକ ହାସଲ କରିଥିବା ଏକମାତ୍ର ବ୍ୟାଟର ହେଉଛନ୍ତି ରୋହିତ ଶର୍ମା। ହିଟମ୍ୟାନଙ୍କ ଦୁର୍ଦ୍ଧର୍ଷ ବ୍ୟାଟିଂ ବଲ୍ରେ ଭାରତ 5 ୱିକେଟ୍ ହରାଇ ସଂଗ୍ରହ କରିଥିଲା 404 ରନ୍। ଭାରତ 404 ରନ୍ ଜବାବରେ ଶ୍ରୀଲଙ୍କା 43 ପଏଣ୍ଟ ଓଭରରେ ମାତ୍ର 251 ରନ୍ ହିଁ ଅଲଆଉଟ୍ ହୋଇଯାଇଥିଲା। ଭାରତ ସେହି ମ୍ୟାଚ୍କୁ 153 ରନ୍ରେ ଜିତି ନେଇଥିଲା। ସେହି ମ୍ୟାଚ୍କୁ 10 ବର୍ଷ ଉର୍ଦ୍ଧ୍ୱ ସମୟ ହୋଇଗଲାଣି, କିନ୍ତୁ ରୋହିତ ଶର୍ମାଙ୍କ ସେହି ରେକର୍ଡ ଆଜି ବି ଅତୁଟ ରହିଛି। ବିଶ୍ୱର କୌଣସି ବ୍ୟାଟର 264 ରନ୍ ପାଖାପାଖି କରିପାରିନାହାନ୍ତି। ଜି ହଁ ଦର୍ଶକ ବନ୍ଧୁ, କିଏ ଭାଙ୍ଗିବ ରୋହିତ ଶର୍ମାଙ୍କ ବିଶ୍ୱ ରେକର୍ଡ 264 ରନ୍? ଦିନିକିଆ କ୍ରିକେଟରେ ହାଏଷ୍ଟ ରନ୍ ଏପର୍ଯ୍ୟନ୍ତ ବି ରହିଛି। ସେଥିପାଇଁ ତ ତାଙ୍କୁ ହିଟମ୍ୟାନ୍ ମଧ୍ୟ ଆଖ୍ୟା ଦିଆଯାଇଛି। ଏହି ଇନିଂସ ପରେ ରୋହିତ ଶର୍ମାକୁ ହିଟମ୍ୟାନ୍ ଭାବେ ଜଣାଶୁଣା ହୋଇଥିଲେ। ଜି ହଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଦିନିକିଆ କ୍ରିକେଟର ରୋହିତ ଶର୍ମାଙ୍କ ରେକର୍ଡ କିଏ ଭାଙ୍ଗିବ? ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।